ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ଚମତ୍କାର। ମୁଁ ଗୁଜୁରାଟର ବରୋଦାରୁ ପ୍ରସନ୍ନ ଭି କୁମାର। ପ୍ରାୟ ୨୦୦୭ରେ ମୁଁ ଏବଂ ମୋର ପିଲାମାନେ ଏକମରେ ଶ୍ରୀ ଭଗବାନଙ୍କ ଦର୍ଶନ ପାଇଁ ଯାଇଥିଲୁ। ମୋର ପରିବାରର ସଦସ୍ୟମାନେ ଅନେକ ଦର୍ଶନର ସୌଭାଗ୍ୟ ପ୍ରାପ୍ତ କରିଛନ୍ତି, ଯେପରିକି ପାଦପୂଜା, ଫ୍ୟାମିଲି ଦର୍ଶନ ଇତ୍ୟାଦି। ଶ୍ରୀ ପରମଜ୍ୟୋତି ସର୍ବଦା ଆମ ପରିବାରର ସଦସ୍ୟଙ୍କୁ ବହୁତ ଆଶୀର୍ବାଦ ପ୍ରଦାନ କରିଛନ୍ତି। ମୁଁ ଶ୍ରୀ ଭଗବାନଙ୍କ ସହିତ ମୋର ଉଭୟ ପିଲାଙ୍କର ପରିଚୟ କରାଇଲି। ମୋ ଝିଅ ଲକ୍ଷ୍ମୀକୁ ଦେଖାଇ କହିଲି, ସେ ଖେଳିବାକୁ ଏବଂ ନାଚିବାକୁ ବହୁତ ଭଲ ପାଏ, ଶ୍ରୀ ଭଗବାନ ତାକୁ ଚମ୍ପିୟାନ କରିଦେବେ ବୋଲି କହିଲେ। ତାପରେ ସାନ ଝିଅ ଚିତ୍ରାର ପରିଚୟ କରାଇ ସେ ଲେଖିବାକୁ, ଡ୍ରଇଂ କରିବାକୁ ଏବଂ ଡିବେଟ୍କୁ ଭଲ ପାଏ ବୋଲି କହିଲି। ଶ୍ରୀ ଭଗବାନ ଦୁଇ ଜଣଙ୍କୁ ଆଶୀର୍ବାଦ ଦେଇ କହିଲେ ଯେ ସେ ସେମାନଙ୍କୁ ତାଙ୍କୁ ଭଲ ପାଉଥିବା ବିଷୟରେ ଚମ୍ପିୟାନ କରିଦେବେ। ଏହାପରେ ଲକ୍ଷ୍ମୀ ଖେଳରେ ବହୁତ ପୁରସ୍କାର ପାଇଲା। ସେ ଗୁଜୁରାଟରେ ନୃତ୍ୟ ପ୍ରତିଯୋଗିତାରେ ପୁରସ୍କାର ପାଇଲା। ପରଦିନ ତାର ଫଟୋ ସହିତ ନାମ ଖବରକାଗଜର ପ୍ରଥମ ପୃଷ୍ଠାରେ ପ୍ରକାଶ ପାଇଲା। ଏହା ପୂର୍ବରୁ ଚିତ୍ରା ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇଥିଲା। ଶ୍ରୀ ପରମଜ୍ୟୋତିଙ୍କୁ ପ୍ରାର୍ଥନା କରିଥିଲି ଚିତ୍ରାକୁ ଡ୍ରଇଂ ପ୍ରତିଯୋଗିତାରେ ବହୁତ ଭଲ ଡ୍ରଇଂ କରିବାରେ ଆଇଡ଼ିଆ ଦେବା ପାଇଁ। ମୋର ପ୍ରାର୍ଥନା କରିବାର ଠିକ୍ ପରେ ମୋର ଖବରକାଗଜରେ ଧୋନି ଏବଂ ତାଙ୍କ ଟିମ୍ ୱାର୍ଲଡ଼ କପ୍ ଧରିଥିବାର ଗୋଟେ ଛବି ଉପରେ ଆଖି ପଡ଼ିଲା। ସେହି ଛବି ମୁଁ ଚିତ୍ରାକୁ ଦେଖାଇଲି। ସେ ଛବି ତାକୁ ଭଲ ଲାଗିଲା। ସେ ତାକୁ ତାର ନିଜର ବୁଦ୍ଧି ଲଗାଇ ଆଙ୍କିଲା। ଜଜ୍ ତାର ଡ୍ରଇଂକୁ ପସନ୍ଦ କରିଲେ। ଏଥିପାଇଁ ତାକୁ ଆୱାର୍ଡ଼ ମିଳିଲା। ସେ ମଧ୍ୟ ଅନ୍ୟ ବହୁତ ପୁରସ୍କାର ପାଇଲା। ବହୁତ ସ୍କୁଲ ପ୍ରତିଯୋଗିତାରେ ବଡ଼ ବଡ଼ ଇଭେଣ୍ଟରେ ମଧ୍ୟ ପୁରସ୍କୃତ ହେଲା। ଏହାପରେ ଚିତ୍ରା ଇଣ୍ଟର ସ୍କୁଲ ଡିବେଟ୍ ପ୍ରତିଯୋଗିତାରେ ଯୋଗ ଦେଇ ପ୍ରଥମ ହେଲା। ଏହାସବୁ ଶ୍ରୀ ପରମଜ୍ୟୋତିଙ୍କ ଦୈବିକ ଆଶୀର୍ବାଦ ପାଇଁ ସମ୍ଭବ ହେଲା। ଶ୍ରୀ ପରମଜ୍ୟୋତି ଆମ ସହିତ ସଦାସର୍ବଦା ରହି ଆମର ଛୋଟ ଛୋଟ ଜିନିଷର ଯତ୍ନ ନେଇ ଆମକୁ ଅନୁଗ୍ରହ ପ୍ରଦାନ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।